ହୋଇଯାଆନ୍ତୁ ସାବଧାନ, ସାଇବର ଠକେଇର ଶିକାର ହୁଅନ୍ତୁ ନାହିଁ। ଦେଖନ୍ତୁ ଏହି ବ୍ୟକ୍ତିମାନଙ୍କୁ। ଲୋକଙ୍କୁ ଚୂନା ଲଗାଇ 14,55,000 ଟଙ୍କା ଠକି ନେଲେ ଏହି ଚାରିଜଣ ଠକେଇ। ଜୁନାଗଡ଼ ପୋଲିସକୁ ମିଳିଲା ବଡ଼ ସଫଳତା। ସାଇବର ଠକେଇ ମାମଲାରେ ଗିରଫ କଲା ଚାରିଜଣଙ୍କୁ। ଲୋକଙ୍କଠାରୁ 14,55,000 ଟଙ୍କା ଠକେଇ କରି ଜୁନାଗଡ଼ ପୋଲିସ ହାତରେ ଧରା ପଡ଼ିଲେ ଏହି ଚାରିଜଣ ସାଇବର ଠକ। ସାଇବର ଠକେଇ ମାମଲାରେ ମଙ୍ଗଳବାର ଦିନ ସକାଳେ ଚାରିଜଣଙ୍କୁ ଗିରଫ କରି ଅପରାହ୍ନ 4ଟା 30 ମିନିଟ ସମୟରେ କୋର୍ଟ ଚାଲାଣ କରିଛି ଜୁନାଗଡ଼ ପୋଲିସ। ଅଭିଯୁକ୍ତମାନେ ହେଲେ ଜୁନାଗଡ଼ ଥାନା ବୁଢ଼ୀପଦର ଗ୍ରାମର ସଚିନ ମେହେର, କିମ୍ବାଲ ଗ୍ରାମର ବବଲୁ ଓରଫ ସମୀର କୁମାର ମେହେର, ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ହାତୀବନ୍ଧା ଗ୍ରାମର ଜିତୁ ଓରଫ ଜୟନ୍ତ ମେହେର ଓ ଖଡ଼ିଆଳ ସହର ସିଦ୍ଧାନ୍ତ ମେହେର ବୋଲି ଜଣାପଡ଼ିଛି। ଏନେଇ ଜୁନାଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇଛି, କେସ୍ ନମ୍ବର 100/26। ଅଭିଯୁକ୍ତମାନଙ୍କ ଠାରୁ ଗୋଟିଏ ପାସବୁକ୍, ATM card ଓ ତିନୋଟି ମୋବାଇଲ ଫୋନ୍ ଜବତ କରିଛି ଜୁନାଗଡ଼ ପୋଲିସ। ଜବତ କରାଯାଇଥିବା ବେଳେ ସେ ଲୋକଙ୍କ ଠାରୁ 14,55,000 ଟଙ୍କା ସାଇବର ଠକେଇ କରିଥିବା ଜୁନାଗଡ଼ ଆଇଆଇସି ଶେଷଦେବ ବେହେରା ଆମ ଆଗରେ ମତବ୍ୟକ୍ତ କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଜାଗ୍ରତ ବାର୍ତ୍ତା।